ଗଣଦୁଷ୍କର୍ମ ପୀଡ଼ିତାଙ୍କୁ ଦୁଷ୍କର୍ମ କଲେ ପ୍ରଧାନଶିକ୍ଷକ। ଆଖିରେ ଦେଖିଲେ ଛାତ୍ରୀଙ୍କ ଦୁଷ୍କର୍ମ, ସାହାଯ୍ୟ କରିବା ପରିବର୍ତ୍ତେ ଇଜ୍ଜତ ଲୁଟିଲେ ସାର୍। ଚାରି ଜଣ ପିଲା ମୋତେ ଉଠାଇ ନେଇ ଜଣ ଜଣ କରି ଦୁଷ୍କର୍ମ କଲେ। ଚିତ୍କାର କରିବି ବୋଲି ମୋ ମୁହଁକୁ ଜଣେ ବନ୍ଦ ମଧ୍ୟ ରଖିଥାଏ। ହେଲେ କେମିତି କେଜାଣି ପ୍ରଧାନଶିକ୍ଷକ ସେଠାରେ ପହଞ୍ଚିଗଲେ। ମୁଁ ଭାବିଲି ସେ ମୋତେ ରକ୍ଷା କରିବା ପାଇଁ ଆସିଛନ୍ତି। ହେଲେ ମୁଁ ଯନ୍ତ୍ରଣାରେ ଛଟପଟ ହେଉଥିଲା ବେଳେ ସେ ବି ମୋତେ ଦୁଷ୍କର୍ମ କଲେ। ବୁଦାମୂଳେ ରକ୍ତାକ୍ତ ଅବସ୍ଥାରେ ଛାଡ଼ି ଚାଲିଗଲେ। ଗଣଦୁଷ୍କର୍ମ ପୀଡ଼ିତାଙ୍କ ସହ ଦୁଷ୍କର୍ମ କରିଛନ୍ତି ପ୍ରଧାନଶିକ୍ଷକ। ଛାତ୍ରୀଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ସେ ନିଜେ ବି ଦୁଷ୍କର୍ମ କରିଛନ୍ତି। ଗତ ଶନିବାର ଦିନ ବିହାର ଜିଲ୍ଲାର କୈମୁର ଜିଲ୍ଲାର ଅଧୁରା ଥାନା ଅନ୍ତର୍ଗତ ଏକ ଗାଁରେ ଏପରି ଲଜ୍ଜାଜନକ ଘଟଣା ଘଟିଛି। ପ୍ରାଥମିକ ସ୍କୁଲର ପ୍ରଧାନଶିକ୍ଷକ ଜଘନ୍ୟତାର ସବୁ ସୀମା ପାର କରିଦେଇଛନ୍ତି। ଜଣେ 14 ବର୍ଷୀୟ ନାବାଳିକାକୁ କିଛି ପିଲା ଉଠାଇ ନେଇ ଜଣକ ପରେ ଜଣକ ପରେ ଦୁଷ୍କର୍ମ କରିଥିଲେ। ହେଲେ ସେହି ସ୍ଥାନକୁ ପ୍ରଧାନଶିକ୍ଷକ ଆସୁଥିବା ଦେଖି ଘଟଣାସ୍ଥଳରୁ ଫେରାର ମାରିଥିଲେ। ଅନ୍ୟପଟେ ଶିକ୍ଷକ ଜଣକ ପୀଡ଼ିତାକୁ ଉଦ୍ଧାର କରିବା ପରିବର୍ତ୍ତେ ତାଙ୍କୁ ଦୁଷ୍କର୍ମ କରିଛନ୍ତି। ଅଭିଯୋଗ ଆଧାରରେ ଅଭିଯୁକ୍ତ ପ୍ରଧାନଶିକ୍ଷକ ସୁରେନ୍ଦ୍ର କୁମାର ଭାସ୍କରଙ୍କୁ ଗିରଫ କରାଯାଇଛି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଏକ ଟିମ୍ ଗଠନ କରାଯାଇଛି। ପ୍ରଧାନଶିକ୍ଷକ ଓ ଅଭିଯୁକ୍ତଙ୍କ ବିରୁଦ୍ଧରେ ପୋସ୍କୋ ଅଧୀନରେ ମାମଲା ରୁଜୁ ହୋଇଥିବା ପୁଲିସ କହିଛି। ନାବାଳିକାଙ୍କୁ ଡାକ୍ତରଖାନା ପଠାଇ ଦିଆଯାଇଛି। ଆଉ ପୀଡ଼ିତାଙ୍କ ବୟାନ ଆଧାରରେ 164 ଧାରା ଅନୁଯାୟୀ ମାଜିଷ୍ଟ୍ରେଟଙ୍କ ନିକଟରେ ରେକର୍ଡ କରାଯିବ।